Everyone, Jai Jagannath. Welcome to my channel and welcome to my new vlog. So friends, ଆଉ ମୁଁ ଏବେ ତ ରେଡ଼ି ହେଇକି
ଉଠୁ। ଉଠୁ। ଉଠୁ।
ତ ଏବେ ମୁଁ ଯାଉଛି, କଟକ ଯାଉଛି।
ହଁ।
ଏଇଠି ବସ୍। ନାଇଁ, ପଛରେ। ଏବେ ମୁଁ ଯାଉଛି କଟକ, କାହିଁକି ନା ଦଶହରା, ମୁଁ ଯେମିତି ବି କହିଥିଲି, ଦଶହରା ପାଇଁ ମୁଁ କଟକ ଯାଉଛି। ଆସ୍ତେ ଆସ୍ତେ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଯେମିତିକି ମୁଁ କହିଥିଲି, କଟକ ତ ଯାଉଛି ଦଶହରା ପାଇଁ। ତ ଏବେ ମୁଁ ବାହାରିକି ଯାଉଛି। ଏବେ ହେଇଗଲାଣି 11ଟା ବାଜିବ, 10ଟା 54 ଯାଉଛି ନା ମୁଁ ଜାଣିନି, 10ଟା 54। ତ ଏବେ ମୁଁ ଯାଉଛି ବାହାରିକି। ଗଲାବେଳକୁ ଆଜି ତ ଯେମିତି ନବମୀ ଆଉ କାଲି ଦଶମୀ, ତ ସେଥିପାଇଁ ଆମେ ଦଶହରା ଯାଉଛୁ ବୁଲାବୁଲି କରିବା ପାଇଁ। କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହ ସବୁ ଜିନିଷ ସେୟାର କରିବି। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୁଁ after marriage 5 years ପରେ ମୁଁ ଆଜି ଦଶହରାରେ କଟକ ଯାଉଛି। ମୁଁ ଆର ବର୍ଷ ବି ଯାଇଥିଲି ଭୁବନେଶ୍ୱର, ଦାଟୁ ବି ଦଶହରା ଦିନ, କାହିଁକିନା ଆମ ଗାଡ଼ି ପୂଜା ହୁଏ ଦଶହରା ଦିନ। ଇଏ କରି ଯାଇଥିଲୁ, କିନ୍ତୁ କିଛି ଲାଭ ହେଲାନି। ଯାଇକି ବୁଲି ପାରିଲିନି, କିଛି ନାହିଁ, କିଛି ଲାଭ ହେଲାନି।
ଉଠୁ ଉଠୁ, ରଖିବାର।
ସେ ବସିଥାଉ, ସେ ବସିଥାଉ। ତ ସେଥିପାଇଁ ମୁଁ ଏବେ ଯାଉଛି। ତ ମୁଁ କିଛି ଖାଇନି ଦହିବରା, କାହିଁକିନା କ'ଣ କହନ୍ତି, ବୋଉ କହିଥିଲେ ଏଠି ଖାଇଲେ କ'ଣ ଯାଇକି ଆଉ ବାପଘରେ କିଛି ଖାଇବନି, ଯାହା ଆଉ ସେଠୁ ବାପଘରୁ ଆସିଲେ ଶାଶୁ କିଛି ଖାଇବନି, ସେ ମନା କରିଥିଲେ। ତ ମୁଁ ଏତେ କିଛି ବା ଖାଇନି, କ'ଣ ଖାଇବି ବାଟରେ ଆଉ। ତ ଚାଲ, ମୁଁ ଏବେ ଦେଖାଉଛି। ଆମେ ଏବେ ହେଇଗଲୁଣି, ଗୋବିନ୍ଦପୁର ହେଇଗଲୁଣି। ଚାଲ, ମୁଁ ଏବେ ଦେଖାଉଛି। ପହଞ୍ଚିଗଲା ପରେ ତାପରେ ମୁଁ ଦେଖେଇବି, ନହେଲେ ବାଟରେ ଗଲାବେଳେ ମୁଁ ଆପଣମାନଙ୍କ ସହ ସେୟାର। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କଟକ ମହାନଦୀ। ସାରା ପାଣି, ଏତେ ସୁନ୍ଦର ଲାଗୁଛି। ବାଟ ସାରା ଏତେ କାଶତଣ୍ଡି ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ଧବଳେଶ୍ୱର। ଧନ, ତମକୁ କିଏ ନେଲ୍ ପଲିସ୍ ଲଗେଇ ଦେଇଛି?
ମୁଁ।
ତମେ ନିଜେ ଲଗେଇଛ?
ହଁ।
ଏ ବାଉ, କେତେ ସୁନ୍ଦର ହେଇଛି!
ଇଏ।
ହଁ, କେତେ ସୁନ୍ଦର ହେଇଛି ନା?
ହଁ।
ପୁରା କ୍ୟୁଟ୍ ହେଇଛି, ପୁରା ତମ ଭଳିଆ ପୁରା କ୍ୟୁଟ୍ ହେଇଛି। ମୁଁ ଝିଅ ଆକ୍ଚୁଆଲି ନିଜେ ନିଜେ ବି ନେଲ୍ ପଲିସ୍ ଲଗେଇଛି।
ଏ ଛାଡ଼ଲେ।
ଓହୋ, ଝିଅକୁ ଥଣ୍ଡା ହେଇଯାଇଛି, ଜୋରେ ଜୋରେ ଥଣ୍ଡା ହେଇଛି। ଏସି ବନ୍ଦ କରିଦେଲା। ସୋ ଫାଇନାଲି ଆମେ କଟକ ଭିତରକୁ ଏଣ୍ଟ୍ରି କଲୁ। ମସ୍ତ ଲାଗୁଛି, ଗଛ ପୁରା ଢାଙ୍କେଇକି ରଖିଛି ପୁରା। କେତେ ବଢିଆ ଲାଗୁଛି ଦେଖିଲେ, ରାସ୍ତା ପୁରା ଛାଇ ଅଛି, ଗଛ ଏପଟ ସେପଟ ହେଇକି ଅଛି। ଉଫ୍, ବଢିଆ ଲାଗୁଛି। ମାନେ ଏଇ ରୋଡଟା ମତେ ବହୁତ ବଢିଆ ଲାଗେ ଏଇ ରୋଡଟା, କାହିଁକି ନା ଛାଇ ଏତେ ହେଇଥାଏ, ଗଛ ଏତେ ସୁନ୍ଦର ଲଗା ହେଇଛି, ମାନେ ସୁନ୍ଦର ପୁରା ଢଙ୍କେଇ ହେଇକି ପୁରା ଅଛି ରୋଡକୁ, ବହୁତ ବଢିଆ ଲାଗେ। ତାପରେ ନଦୀ ସାଇଡଟା ଯେ ସେ ଆହୁରି ମାନେ ପାଣି ନଦୀରେ ସେ ଆହୁରି ଥଣ୍ଡା ଲାଗୁଥାଏ ଏବେ। ଆସି ଆମେ ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆ। ରାବଣ ଯୋଡ଼ି, ସରି, ରାବଣ ପୋଡ଼ି ଅଭିଷେକ ନା କ'ଣ ଉତ୍ସବ ଆଜି ବୋଧେ, କ'ଣ ଗୋଟେ ପ୍ରୋଗ୍ରାମ ବୋଧେ ଅଛି। ହଁ।
ଭୋକ ଲାଗିଲାଣି, ବାଟରେ ଟିକେ ଗୁପଚୁପ ଖାଇଦବା। ଦେଖୁଛି ଗୋଟେ ବଢିଆ ଜିନିଷଟା, କୁଆଡ଼େ ଗଲା ସେଟା? କେତେ ସାରା କାଶତଣ୍ଡି ଫୁଲ ଦେଖାଯାଉ। ଏପଟେ ଅଛି, ଏପଟେ ଅଛି, କେତେ କାଶତଣ୍ଡି ଫୁଲ ଏଠି ଅଛି, ଆଗରେ ବି ଅଛି ଆହୁରି।
ହଁ।
ଏଇଠି ଗାଡ଼ି ଗୁଡ଼ା ରହିଯାଉଛି, ଦେଖାଯାଉନି ବି। ଆମର ତ କାଶତଣ୍ଡି ଫୁଲ କହନ୍ତି, କାହାର କଣ କହନ୍ତି କହିବେ। ଏ ତ କାଶତଣ୍ଡି ଫୁଲ ଏଇଠି ପୁରା ନଦୀ ସାଇଡ ସାଇଡ ପୁରା ଭର୍ତ୍ତି ହେଇଛି, ମସ୍ତ ଲାଗୁଛି। କେତେ ସୁନ୍ଦର ସୁନ୍ଦର କାଶତଣ୍ଡି ଫୁଲ ହେଇଛି। ଏବେ ପାଣି ତଳକୁ ଯାନି, ତଳକୁ ଯାନି ଜମା। ରାଗ ପକେଇବେ, ରାଗ ଦେବେ।
ଖାଇବୁ?
ନାଇଁ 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 ନାଇଁ, ତାକୁ ସାଧା ପୁରା ଦେବେ। ରାତିରେ ବଢିଆ ଲାଗିବ ଲାଇଟ୍ ଯେ, ଆଉ ଜାମ୍ ହେଇଯିବ ରାତିରେ। ଏଇଟା ହଉଛି ଜୋବ୍ରା, ଏଇଟା ହଉଛି ଜୋବ୍ରାର ମେଢ। ପୋଲିସ ଫୋର୍ସ ସବୁ ଠିଆ ହେଇଛନ୍ତି ଏଇଠି। I love Jobra.
ଲୋକ ହଁ।
ଏଇଟା ବି ଆମେ ନୂଆ ବଜାର ପଟକୁ ଯାଉଛୁ, ସେଇପଟେ ତ ଆମ ଘର।
ଏଇ ଭିତରେ ଗୋଟେ ମାର୍କେଟ ଅଛି ପରା, ମାଛ ମାର୍କେଟ।
ଜାଣିନି। ଏଇ ଭିତରେ ମଟନ ତ ହୁଏ, ମୁଁ ଭାଇ ସାଙ୍ଗେ ଥରେ ଆସିଥିଲି। ତମେ କେମିତି ଜାଣିଲ?
ଏଠି ତ।
ଏଇଟା ଭାଇର ସ୍କୁଲ ଦେଖ, ଏଇଟା ଭାଇର ସ୍କୁଲ ଦେଖିଲୁ?
ବାଇକୁଲ।
ହୁଁ। ଏଇଟା ପୋତା ପୋଖରୀ ପୂଜା କମିଟି।
ବାଇ ଠାକୁର। ମା।
ଏଇଟା ନୂଆ ବଜାର, ଏଇଟା ନୂଆ ବଜାର ଦେଖଉଛି ମାଙ୍କୁ। ରାତି ଅବଶ୍ୟ ତ ଆସିନି।
ଦେଖିଦେ।
ସୋ ଫ୍ରେଣ୍ଡସ୍, ଏବେ ତ ଆସିକି ଆମେ ମୁଁ ଆସିକି ପହଞ୍ଚିଗଲି। ପହଞ୍ଚିକି ତାପରେ ତରତରରେ ଖାଇ ପିଇକି ଟିକେ ଶୋଇପଡ଼ିଲି। ଭୋକ ଲାଗୁଥିଲା, ଇଆଡ଼େ ଭୋକ ଲାଗିଲାଣି ଜୋରେ। ଖାଇକି ଆଗେ ଶୋଇପଡ଼ିଲୁ ଟିକେ। ଖାଇକି ଶୋଇକି ତାପରେ ଉଠିକି ତାପରେ ବାବାଙ୍କ ପାଇଁ ଗଲି ଟିକେ ଗୁପଚୁପ ଆଣିବା ପାଇଁ ମାମା ପାଇଁ। ତା ପାଟି ଯେଉଁ ଭଲ ଲାଗୁନି, ଜ୍ୱର ହେଇଛି ଏତେ ଜୋରେ, ତା ପାଟି ଭଲ ଲାଗୁନି। ଚାଲ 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 ଚାଲ। ଯାଇଥିଲି ଗୁପଚୁପ ଟିକେ ଆଣିକି ତାପରେ ଦେଖିଲା ଆପଣ ଅନ୍ଦର ଭିଡ଼। ତ ଏବେ ଯାଉଛୁ ଦିଦି ଘରକୁ। ତାର ମିଠା ହେରିକା ସବୁ ନେଇକି ଯାଉଛୁ ଦିଦି ଘରକୁ। କାନ କାଟୁଛି। ଚାଲ।
ଏତେ ଜୋର କାନ୍ଧ କଣ ପାଇଁ ପେନ୍ ହଉଛି, ଏତେ ପେନ୍ ହଉଛି ନା। ରୁହ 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 ରୁହ, ଯାଉନି। ଏଇଟା କଣ ଅନ୍ଦରପୁର?
ଗାଡ଼ିଟା କଣ ମେଡିସିନ ହବନି ନା କଣ? ଖୋଲା ଖୋଲି ହେଇଗଲାଣି ନା କଣ?
ବସି ପାରୁନ?
ମୁଁ
ହଁ, ମୁଁ ବଇଛି, ସେ ବସ।
ମୁଁ ବସିଛି ଠିକ, ମୋର ଅଣ୍ଟା।
ଛୋଟ ଛୁଆଟା, ଛୋଟ ଛୁଆଟା।
ସେଇ ଉତ୍ତରଟା କଣ?
ଇଏ କହୁଛି ଯିବ। ଆଲୋ ରାନୁ, ଦେଖ ଲୋ। ରାନୁ, ତତେ ଏଇପଟେ ଦେ। ତୁ ଏଇଟାକୁ ଟେକିନୁ କାହିଁକି?
କେଜାଣି କାଇଁ ଏମିତି କଣ ରଖିଛି।
ତା ସୂତା ଗୋଟା ଏପଟେ ଛିଡି ଯାଇଛି।
ଆଉ ତୁ ସବୁ ଛିଡେଇକି ରଖ, ଆମେ ଦେଖିବୁ କେମିତି? ଚାଉମିନ ଫାଉମିନ ଚା।
ଫାଷ୍ଟଫୁଡ ଦୋକାନ ପାଖାପାଖି ରଖି ରହିଲେ ହବ ଆଉ।
ହାତ ବଳୁଛି ନା ଗୋଡ ବଳୁଛି,
ମୁଁ ଭିଡ଼ ହଉ ଯାହା, ମୁଁ ଧୀରେ ଧୀରେ ଗାଡ଼ି ଚଲାଏ, ଜୋର ଦାବିକି ଯାଉଛି। ତାର ନୂଆ ଗାଡ଼ିଟା ନା।
ନାଇଁ ନାଇଁ, ଆମର ଭିଡରେ ଦରକାର ହିଁ ନାହିଁ, ଆମେ କହୁନୁ।
ନାଇଁ, ତାର ନୂଆ ଗାଡ଼ିଟା ତ ଏ,
ହଁ, ନୂଆ ଗାଡ଼ିଟା ତା ସିଟଟା ବି ଟିକେ ବଡ।
ତାକୁ ବି ଭଲ ଲାଗୁଛି, ଫ୍ରି ଲାଗୁଛି ଚଲେଇବା ପାଇଁ।
ଏଟା କୋଉ ଜାଗା ମାମା?
ଏଇଟା କୋଉ ଜାଗା?
ପିଠାପୁର ବା, ଏ ପିଠାପୁର କହୁଛି, ହରିପୁର।
ହରିପୁର। ଏଇଟା ହରିପୁର, ଯୋଉ ଆମେ ଆଡେ ମେଡିସିନ ପାଇଁ ଆଇଥିଲେ।
ହଁ।
ହରିପୁର, ହରିପୁର ଦୋଳମୁଣ୍ଡାଇ।
ହରିପୁର ଦୋଳମୁଣ୍ଡାଇ ପୂଜା କମିଟି।
ଏଇଟା ହେଇଛି କାନ୍ଦିଲି ଯୋଉ ଇଏ ସିନ୍ଦୁର ଏଇଗୁଡା ହେଇଛି। ସେଇଟା।
ସେଟା ବି କରିଛନ୍ତି, ସେଟା ବି।
ହଁ, ଏଇଟା ବି ହେଇଛି, ସେଇଟା ବି ନ୍ୟୁଜରେ ସେଟା ଦେଖୁଛି।
ସେଟା ଏତେ ଭଲ କରିନାହାନ୍ତି।
ଏଇଟା ଖାଲି ପୋଷ୍ଟରଟା ମାରିଛନ୍ତି।
ଏଟା ଚାନ୍ଦି ଫଟୋ କର।
ବୋତଲଟା ସେ ପଛପଟ ପକେଇ ଦଉନୁ, ତାକୁ କୁଣ୍ଢେଇ କାଇଁ ଧରୁଛୁ? ହଁ।
ଗଲା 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 ଗଲା, ପଳେଇଲା ପଳେଇଲା।
ସ୍କୁଲ ତ ଦେଲା ଆଉ 60 ଟଙ୍କା, 60 ଟଙ୍କା ଆଇଲ।
ମା, ଭଲ ଲାଗୁଛି?
ପକୁଡି ଦେ ରାମ ତ ନେଇ
ମାମା, ଭଲ ଲାଗୁଛି?
କହିଲୁ। ଆଉ ଇଏ ଗାଡ଼ି ଯାଇଛି, ସେ ତାର କଣ ବନେଇଛୁ, ଦେଇଛୁ? ଆଉ ତୋ ମାମା କୁଆଡେ ଗଲା?
ଏଇ ଟାଇମରେ ଭଲ ସେମାନେ କରିବେ। ଆଉ ଛୁଆ ସବୁ ଖିଆ ଖି କଲାବେଳେ ବଢିଆ ଘୁଷୁରୁଟି ଦେଖିଲି। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଥିବେ ତ ଷ୍ଟାଡ଼ିୟମରେ ଆମେ ଖାଉଥିଲୁ। ତ ଖାଇଲା ବେଳକୁ ଆଉ ଆମେ ତ କୁଆଡ଼େ ଆଉ ଗଲୁନି, କାହିଁକି ନା ମାନେ ଦିଦି ଦିଅର ତାର ଆକ୍ସିଡେଣ୍ଟ ହେଲା, ବହୁତ ସିଭିୟର ଆକ୍ସିଡେଣ୍ଟ ହେଲା। ତ ସେଥିପାଇଁ ଭାଇ ଫୋନ୍ କରି କହିଲେ, ତମେ ଯେଉଁଠି ଅଛ ସେଇଠି ତମେ ସାଙ୍ଗେ ସାଙ୍ଗେ ରିଟର୍ନ କର, ଆଉ ଯିବା କୁଆଡ଼େ ଦରକାର ନାହିଁ, ରିଟର୍ନ କର। ସେଥିପାଇଁ ଆମେ କୁଆଡ଼େ ବି ଦେଖିପାରିବୁନି, କିଛି ନାହିଁ। ଦେଖିଲୁନି ବୋଲି ସେ କିଛି ମାନେ କାହିଁକିନା ଗୋଟେ ପିଲାର ଏତେ ବଡ଼ ଦିନରେ ଆଜି ଆକ୍ସିଡେଣ୍ଟ ହେଲା। ତ ସେଥିପାଇଁ ଆମେ ଯାଉଛୁ ଘରେ। ଆସି ତ ସମସ୍ତେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଦିଦି ହେରିକା ସମସ୍ତେ ମେଡ଼ିକାଲ ଗଲେ, ଦିଦି ଭାଇ ଘରେ କେହି ବି ନାହାନ୍ତି, କେବଳ ଛୁଆ ଅଛନ୍ତି। ମୁଁ ମାନେ ମୋର ଜିନିଷ କିଛି ନେଇନଥିଲି ବୋଲି ଖାଲି ଆସିଲି ଜିନିଷପତ୍ର ମୁଁ ନେବା ପାଇଁ। ମୁଁ ନେଇକି ସାଙ୍ଗେ ସାଙ୍ଗେ ବି ପଳେଇବି। ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ଦେଖିବା କାଲି ଦେଖିବା କ'ଣ ହେଉଛି। ଯିବୁ ଯଦି ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଚାଲ, କ'ଣ ହେଉଛି କ'ଣ ନା। ଆଉ ଯଦି ମୁଁ ତା ପାଖକୁ ଗଲି କି କ'ଣ କଲି, ତାହେଲେ ମୁଁ ଆପଣମାନଙ୍କୁ କାଲି ଯଦି ଗଲି କି କ'ଣ କଲି, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରିବି। ତ ଫିଲହାଲ ପାଇଁ ମୁଁ ଆଜି ବ୍ଲଗ୍ ଏଣ୍ଡ କରୁଛି। ଭଲ ଲାଗୁନି ବି ଗୋଟେ ପିଲାର ଏତେ ବଡ଼ ଦିନରେ ଆଜି ଏତେ ଅସୁବିଧା ହେଲା ବି। ତ ଚାଲ, ବ୍ଲଗ୍ ଆଜି ମୁଁ ଏଇଠି ଏଣ୍ଡ କରୁଛି। Love you all. Jay Jagannath. Good night. Love you all.